ଭୁବନେଶ୍ୱରରେ ବିଜେପିରୁ କାହାକୁ କରାଯିବ ମେୟର ପ୍ରାର୍ଥୀ, ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, ମେୟର ଟିକେଟ୍ ପାଇଁ ବହୁତ ଆବେଦନ ଆସିଛି, ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା ଚାଲିଛି, ଆଜି କିମ୍ବା କାଲି ଭିତରେ ଘୋଷଣା ହେବ। ରାଜ୍ୟ ସଭାପତିଙ୍କ ସହିତ ଆଲୋଚନା ଚାଲିଛି, ସଭାପତି ହିଁ ନିଷ୍ପତ୍ତି ନେବେ। ପଞ୍ଚାୟତ ଫଳାଫଳକୁ ନେଇ କହିଛନ୍ତି ଯେ ସୂର୍ଯ୍ୟାସ୍ତ ପରେ ସୂର୍ଯ୍ୟୋଦୟ ହିଁ ହୁଏ, ଅନ୍ଧାର ପରେ ପ୍ରକାଶ ଆସିବ, କିନ୍ତୁ ପ୍ରଭାବ ପୌର ନିର୍ବାଚନ ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ଅପରାଜିତା।
ବିଭିନ୍ନ ପ୍ରକାର ଆବେଦନ ଆସିଛି, ସମସ୍ତଙ୍କ ସାଙ୍ଗରେ ଆମେ ବସୁଛୁ। ସମସ୍ତଙ୍କ ଯେ ମେୟର ହେବେ ସେ ସମସ୍ତଙ୍କୁ ନେଇକି ଚାଲିବେ, ଆଉ ଯେଉଁ ମୌଳିକ ସମସ୍ୟା ଅଛି, ଆଧାରଭୂତ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ ଦିଗରେ ସଚେଷ୍ଟ ରହିବେ, ସକ୍ରିୟ ରହିବେ। ମୁଁ ଭାବୁଛି ଏମିତିଆ ମେୟର ଦରକାର। ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ଅଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ପାଖରେ ବହୁତ ଆବେଦନ ଆସିଛି, ଆଲୋଚନା ଚାଲିଛି। ଜିଲ୍ଲା ଯେଉଁ ପ୍ରଦେଶ ଅଧ୍ୟକ୍ଷ ଅଛନ୍ତି ତାଙ୍କ ସାଙ୍ଗରେ ବି ମୁଁ ବାରମ୍ବାର ଆଲୋଚନା କରିଛି, ଆଉ ମୁଁ ଭାବୁଛି ଆଜିକାଲି ଭିତରେ ଆପଣମାନେ ଜାଣିଯିବେ। ସୂର୍ଯ୍ୟାସ୍ତ ପରେ ହିଁ ସୂର୍ଯ୍ୟୋଦୟ ହୁଏ, ଅନ୍ଧକାର ପରେ ହିଁ ପ୍ରକାଶ ହେବ। ସୂର୍ଯ୍ୟାସ୍ତ ହେଇଯାଇଛି। ମୁଁ ଜାଣିଛି କୌଣସି ବାହ୍ୟ କାରଣକୁ ମୁଁ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବି ନାହିଁ। ମୁଁ କହିବି ଏଇଟା ଆମମାନଙ୍କର ତ୍ରୁଟି ଅଛି, ଭାରତୀୟ ଜନତା ପାର୍ଟିର ତ୍ରୁଟି ଅଛି। ନିଶ୍ଚିତ ଭାବରେ ଯେଉଁ ପ୍ରକାର ପ୍ରଦର୍ଶନ ହେଇଥାନ୍ତା ହେଇପାରିଲା ନାହିଁ, ଯେଉଁ ପ୍ରକାର ଆମମାନଙ୍କର କ୍ଷମତା ଅଛି ସେ କ୍ଷମତାର ପ୍ରଦର୍ଶନ ହେଇପାରିଲା ନାହିଁ। ପ୍ରଶ୍ନ ଉଠୁଛି କାହିଁକି ହେଲା ନାହିଁ। ତ ଏ ବିଷୟରେ ସମୀକ୍ଷା ଆମେ କରୁଛୁ, ବର୍ତ୍ତମାନ ଚାଲିଛି ସମୀକ୍ଷା। ଆଉ ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ବହୁତ ଆତ୍ମବିଶ୍ୱାସ ସହିତ କହିବି, ଯେଉଁ ପ୍ରକାର କର୍ମୀମାନେ ଆମର ଅଛନ୍ତି, ଯେଉଁ ପ୍ରକାର ତାଙ୍କ ଭିତରେ ଏବେ ବି ଏସବୁ ହେଲା ପରେ ବି ଉତ୍ସାହ ରହିଛି, ଉଦ୍ଦୀପନା ରହିଛି, ମୁଁ ବହୁତ ବିନମ୍ରତା ସହିତ କିନ୍ତୁ ଆତ୍ମବିଶ୍ୱାସ ସହିତ କହିବି ଯେ ସୂର୍ଯ୍ୟାସ୍ତ ହେଇଯାଇଛି ମାନିଲୁ, କିନ୍ତୁ ସୂର୍ଯ୍ୟୋଦୟ ହେବ, ଆଉ ଅନ୍ଧକାର ହେଇଛି ପ୍ରକାଶ ଆସିବ।